ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଆଜି ଫେବୃଆରୀ 1 ଦିନେ ଥିଲା ବରପାଲି ଆଥଲେଟିକ୍ ଆସୋସିଏସନ୍ ତରଫୁ ଗଙ୍ଗାଧର ମେହେର ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍। ଫାଇନାଲ ଖେଳିଥିଲେ ରାଉରକେଲା ଆଉ କୁଚିଣ୍ଡା ଦଳ। ଦୁହି ଟିମ୍ର ପ୍ରଦର୍ଶନ ସମାନ ସମାନ ଥିଲା। ଜୋରଦାର ଟକ୍କରରେ ଗୋଟେ ଭିଲ୍ ଗୋଲ ନାଇଁ ହେଇ ଅନ୍ତତଃ ପେନାଲ୍ଟି କିକ୍ କରାଯାଇଥିଲା। କେନ୍ ଦଳ ଜିତଲା ଜାନବେ ଆଗକେ। ମଞ୍ଚାସୀନ ଥିଲେ ମୁଖ୍ୟ ଅତିଥି ବିଜେପୁର ଏମଏଲଏ ସନତ କୁମାର ଗଡ଼ତିଆ, ସମ୍ମାନିତ ଅତିଥି ଅତାବିରା ଏମଏଲଏ ନିହାର ମହାନନ୍ଦ ତଥା ବରଗଡ଼ ଏସପି ପ୍ରହ୍ଲାଦ ସାଇ ମୀନା। ମ୍ୟାଚ୍ ରେଫରି ଥିଲେ କାର୍ତ୍ତିକ ଦାସ, ଜିତେନ୍ଦ୍ର ଥାନାପତି, ଅନିଲ ଭୋଇ ଆଉ ଶଶିକାନ୍ତ ଦାସିଆ। ମ୍ୟାଚ୍ କମିଶନର ଭାବରେ ଥିଲେ ମନୋଜ କୁମାର ସାହୁ। ଉଦ୍ଘୋଷଣା କରିଥିଲେ ଅଶୋକ ପଣ୍ଡା ତଥା ସହଯୋଗୀ ଥିଲେ ମଧୁମଙ୍ଗଲ ମିଶ୍ର। ପେନାଲ୍ଟି କିକ୍ରେ କୁଚିଣ୍ଡା ଦଳ 5-4ରେ ବିଜୟୀ ହୋଇଥିଲା। ଦେଖୁନ୍ ଉକ୍ତ ଅବସରର ବିଶେଷ ଅଂଶ। ଧନ୍ୟବାଦ।
ପୁଣି ଥରେ ଆପଣମାନଙ୍କୁ ଜଣାଇ ଦେଉଛି, ଆଜି ଆମ ଗହଣରେ ଅତିଥି ହିସାବରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ସନତ ଗଡ଼ତିଆ, ମାନ୍ୟବର ବିଧାୟକ ବିଜେପୁର, ଏବଂ ଶ୍ରୀଯୁକ୍ତ ପ୍ରହ୍ଲାଦ ସହାଇ ମୀନା, ଏସପି ବରଗଡ଼। ବର୍ତ୍ତମାନ ଅତିଥିମାନଙ୍କୁ ମୁଁ ଅନୁରୋଧ କରିବି, ଆମର ସମ୍ପାଦକ, ସଭାପତି ସେମାନଙ୍କୁ ପାଛୋଟି ନେବେ ଏବଂ ଉଭୟ ଦଳର ଖେଳାଳିମାନଙ୍କ ସହିତ ସେମାନଙ୍କୁ ପରିଚିତ କରାଇବେ।
ଆଜି ଆମର ବରପାଲିରେ ଅନୁଷ୍ଠିତ ହେଉଥିବା ଆଥଲେଟିକ୍ ଆସୋସିଏସନ ବରପାଲି ତରଫରୁ ଗଙ୍ଗାଧର ମେହେର ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜିର ଫାଇନାଲ ଡେରେ ଆମର ଖେଳାଳିମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ରାଉରକେଲା ଏବଂ କୁଚିଣ୍ଡା ଭିତରେ ମ୍ୟାଚ୍ ଚାଲିଛି। ଅଲରେଡି ହାଫ୍ ଟାଇମ୍ରେ ବର୍ତ୍ତମାନ ଅଛୁ, ଅଧା ସରିଗଲାନ। ମୁଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଦଉଛେ ଯେ ତାଙ୍କର ଖେଲ ବଢ଼ିଆ ହିସାବରେ ଖେଳିକିରି ଲୋକମାନଙ୍କର, ଆମର ଦର୍ଶକମାନଙ୍କର ମନୋରଞ୍ଜନ ବି କରୁନ୍। ଏବଂ ଆମର ଯେନ୍ ଫୁଟବଲ ଦିନେ ଦିନେ ଯେନ୍ କମି ଯାଉଥିଲା, କ୍ରିକେଟର କ୍ରେଜ୍ ଆଗକେ ବଢ଼ି ଚାଲିଥିଲା, ବର୍ତ୍ତମାନ ଫେର ଫୁଟବଲର ଆମର କ୍ରେଜ୍ ଫେର ରିଭାଇଭ କଲାନ। ଏଟାକେ ସେମାନେ ବର୍ତ୍ତମାନ ତାଙ୍କର ଖେଲ ପ୍ରଦର୍ଶନ କରିକିରି ଆଉ ଟିକେ ଲୋକମାନଙ୍କୁ ଆମର ଉତ୍ସାହିତ କରନ୍ତୁ। ଆମର ଆଥଲେଟିକ୍ ଆସୋସିଏସନର ପ୍ରତ୍ୟେକ ମେମ୍ବର୍ସ ମାନେ ଉତ୍ସାହିତ ହେବେ ତାଙ୍କର ଏଇ ଖେଲ ପ୍ରଦର୍ଶନରେ। ଏବଂ ମୋତେ ବହୁତ ଖୁସି ଲାଗିଲା ଆଜି ଯେ ଆପଣମାନେ ଏଇଭଳିଆ ଗୋଟେ ବହୁତ ବଢ଼ିଆ ଆମର ବରପାଲିରେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରୁଛନ୍। ଆଉ ଆପଣମାନେ ମୋତେ ଡାକିଥିବା ଲାଗି ମୁଇଁ ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛେ। ଆଉ ଆଗାମୀ ଦିନରେ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ଯେନ୍ ଚାଲି ଆସୁଛେ, ଏଟାକେ ଆଗକେ ଆମେ କେତେ କେତେ ବଢ଼ାମା, ଆରୁ ଭବ୍ୟ ହିସାବରେ, ବଢ଼ିଆ ହିସାବରେ ଆମେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କର୍ମା, ସେ ବିଷୟରେ ନିଶ୍ଚିତ ଭାବରେ ଆମେ ଚିନ୍ତା କର୍ମା।
ଆଜିର ଆଥଲେଟିକ୍ ଆସୋସିଏସନ ବରପଲ୍ଲୀ ଦ୍ୱାରା ଆୟୋଜିତ ଗଙ୍ଗାଧର ମେହେର ଫୁଟବଲ କପ୍ର ଫାଇନାଲ ମ୍ୟାଚର ଆମର ମୁଖ୍ୟ ଅତିଥି ଆଦରଣୀୟ ବିଧାୟକ ବିଜେପୁର, ସମସ୍ତ ଆୟୋଜକଗଣ, ଦର୍ଶକଗଣ, ଆମର ରେଫରୀ, ମ୍ୟାଚ୍ ରେଫରୀ, ଦୁଇଟା ଟିମର ଖେଳାଳି ଆଉ ସବୁ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର, ଜୁହାର। ଦେଖନ୍ତୁ, ଏଟା ଯେ ରୋମାଞ୍ଚକ ଫୁଟବଲ ମ୍ୟାଚ୍ ଚାଲିଛି, ତାର ହିସ୍ସା ହେଇକି ମୁଁ ନିଜକୁ ବହୁତ ଗର୍ବିତ ମହସୁସ କରୁଛି। ଫୁଟବଲର ଯେ ଏ ଖେଲ ହଉଛି, ସେ ସିର୍ଫ ଖେଲ ଭଳିଆ ନାହିଁ, ଏଟା ହଉଛି ଦୁଇଟା ଟିମର ଆତ୍ମବିଶ୍ୱାସ, ତାଙ୍କ ମେହନତ ଆଉ ତାଙ୍କ ଯେ କର୍ତ୍ତବ୍ୟ ଓ ଟିମ୍ ଭାବନା ରହୁଛି, ତାଙ୍କ ପରିଚୟ ଦେଉଛି। ତ ଆଜିର ମୁଁ ଯେ ଆଧା ମ୍ୟାଚ୍ ଦେଖିଛି, ସେଇଠି ଦୁଇଟା ଟିମ୍ ବରାବରର ଟିମ୍ ଅଛି, ବହୁତ ଭଲ ଭାବରେ ଖେଲିଛି। ଏଇଠିର ଆୟୋଜକଗଣଙ୍କୁ ବି ମୁଁ ଶୁଭେଚ୍ଛା ଜଣାଉଛି କି ବହୁତ ଭଲ ଭାବରେ ସେ ଆୟୋଜନ କରିଛି। ମୁଁ ଇଏ ମ୍ୟାଚରେ ହାଫ ଟାଇମ ହେଇଯାଇଛି ଆଉ ଆଗର ସଫଳ ଆୟୋଜନ ପାଇଁ ଶୁଭେଚ୍ଛା ଜଣାଉଛି।
ମାନେ ସମସ୍ତେ ଦେଖୁଛନ୍ତି, ସମସ୍ତ ଅତିଥି ଏବଂ ଉଭୟ ଦଳର ଖେଳାଳି, ରେଫରି ବନ୍ଧୁମାନେ ପଡ଼ିଆ ଭିତରେ ଗୋଟେ ଗ୍ରୁପ ଫଟୋଗ୍ରାଫ ନେଇଛନ୍ତି। ଖୁବ ସୁନ୍ଦର। ତାକୁ ସୁନ୍ଦର ଭାବରେ ବଲଟିକୁ ଠେଲି ଦେଇ ଦ୍ୱିତୀୟ ଗୋଲ। ବର୍ତ୍ତମାନ ରାଉରକେଲା ଦଳ 2-1 ଗୋଲରେ ଆଗୁଆ ରହିଛନ୍ତି। ଉଭୟ ଦଳ ପାଇଁ ଦୁଇ ଦୁଇଟା କିକ୍ ହେଇଛି। କୁଚିଣ୍ଡା ଦଳ ପାଇଁ।
ଲେଟ୍ରେ ନିଶ୍ଚୟ ଇଚ୍ଛା ଲେଟ୍ରେ ଆସିଲି ବୋଲି ମଧ୍ୟ ଆଗକୁ କହିବାକେ କହିଲି। ଆମର ତିନି ଚାରିଟା ଫଙ୍କସନ୍ ଏରିଆରେ ଚାଲିଥିଲା ଜୁଡେସ୍ କଲେଜରେ, ଯେଥିଲାଗି ଲେଟ୍ରେ ଆସିବାକେ ପଡ଼ିଲା। ମୋର ତ ଇଚ୍ଛା, ଯେତେବେଳେ ବି ବରପାଲି ମାଟିରେ କେନ୍ସି କାର୍ଯ୍ୟକ୍ରମ ହେସି ଆଉ ଡାକି ଦିସନ୍, ସେତେବେଳେ ବହୁତ ଖୁସି ଲାଗିଥିସି। କାରଣ ଆଜ ଯେନ୍ ପଡ଼ିଆରେ ବି ଠିଆ ହେଇଛେ, ଏଇ ପଡ଼ିଆରେ ବି ଗୋଟେ ଦିନ ଥିଲା ମୁଁ ଖେଳୁଥିଲି। ମୋ ସାମ୍ନାରେ ଥିବା ସ୍କୁଲରେ ବି ପାଠ ପଢ଼ିଛେ। ତ ଯେନ୍ତା କଲେ ବି ନିଜର ମାଟିକେ ଯେତେବେଳେ ଆସୁ, ଆମେ ସେ ଆତ୍ମୀୟତା, ସେ ଭଲ ପାଇବାର ନିଶ୍ଚୟ ପାଇଥିସୁଁ ଆଉ ପୁରୁଣା ଜିନିଷକେ ମନେ ପକେଇଥିସୁଁ। ଯାହା ମୋର୍ ସାଙ୍ଗେ ବି ଘଟସି, ଯେତେବେଳେ ବି କେନ୍ସି ଫଙ୍କସନ୍ରେ ବି ବରପାଲିକେ ଆସି, କାଶ ମୁଇଁ ଏ ଜାଗାରେ ଥିତି, ଏଇଟା ନିଶ୍ଚୟ ଗାଁ ମନେ ଲାଗିଥିସି। ଆଉ
ମୁଇଁ ଅବସରରେ ମୁଇଁ ଆମର ଯେନ୍ମାନେ ୱିନର ଟିମ୍ ଆନ୍ କୁଚିଣ୍ଡା ଟିମ୍କୁ ମୁଇଁ କଂଗ୍ରାଚୁଲେସନ ଜଣାଉଛେ ଏବଂ ରାଉରକେଲା ଟିମ୍ ଯେ କି ଇ ମ୍ୟାଚଟା କୌଣସି କାରଣରୁ, ପ୍ରକୃତରେ ଦେଖବାକେ ଯଦି ଗଲେ ତ ଦୁଇ ଟିମ୍ ବରାବରି ଥିଲେ ଏକଦମ। ଆଉ ଫୁଟବଲଟା ମେନଲି ଆମର ୟୁରୋପିଆନ କଣ୍ଟ୍ରିରେ ବହୁତ ପ୍ରସିଦ୍ଧ ଲାଭ କଲା। ତାପରେ ଧୀରେ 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 ସବୁଆଡ଼କେ ଗଲା। ତ ଆମେ ବେସବଲ ମୁଁ ବି ଖେଲୁଥିଲୁ ସଉକରେ ଫୁଟବଲ ଖେଲୁଥିଲୁ। ଆର୍ ଫୁଟବଲ ଖେଲିକିରି ସବୁଦିନ ପିଟି ଉଠା ପଡ଼ିକି ଛାଲ ଛୁଆ ଡେଲି ଛଡ଼ଉଥିଲୁ ଆମେ। ତାମାନେ ସବୁ ଜାଗାରେ କ୍ରିକେଟ ମ୍ୟାଚ୍ ହଉଥିଲା, ଫୁଟବଲ ମ୍ୟାଚ୍ ଏକଦମ କମି ଯାଇଥିଲା। କିନ୍ତୁ ଧୀରେ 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 ଫୁଟବଲର ଫେର୍ କ୍ରେଜ୍ ଫେର୍ ବ୍ୟାକ୍ କଲାନ। ଆଉ ଯେହେତୁ ଆପଣମାନଙ୍କର ଭଳିଆ ଯେହେତୁ ଅଛନ୍ ଆୟୋଜକ ମାନେ, ନିଶ୍ଚିତ ଭାବରେ ଫୁଟବଲର ଯେନ୍ କ୍ରେଜ୍ ଥିଲା, ଆମେ ସାନ ଥିଲା ବେଲେ ଖାଲି ଫୁଟବଲ ସାଙ୍ଗେ ଖେଲୁଥେ, ଅନେକ ସମୟ ନା ତାମାନେ ଜରି ଜୁରା ମୁଡ଼ା କରିକିରି ବି ଗୋଲ କରିକିରି ବି ଖେଲବାର ଆମେ ସୋର ଅଛି ମୋର। ହେତ୍କି କ୍ରେଜ୍ ଥିଲା, ସେଟା ଫେର୍ ବ୍ୟାକ୍ କରି ଆଲାନ। ଆଉ ଇହାଦେ ଯେନ୍ ତାମାନେ ଆମର ଫୁଟବଲ ଖେଲ ହଉଛେ, ଏଟା ବହୁତ ବଢିଆ ହିସାବରେ, ୱେଲ୍ ଅର୍ଗାନାଇଜ ହିସାବରେ ହଉଛେ। ଏଟାକେ ଆପଣ ଆଗକେ ବଢଉନ୍, ଏଟା ମୁଇଁ ଆପଣମାନଙ୍କର ଅନୁରୋଧ କରୁଛେ ଏବଂ ମା ସମଲେଇ ପାଖେ ମୁଇଁ କାମନା କରୁଛେ ଯେ ଇ ଆମର ଫୁଟବଲ ଟୁର୍ଣ୍ଣାମେଣ୍ଟଟା ଆଗକେ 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 ବଢି ଚାଲୁ। ଆଉ ମୁଇଁ ଖବର ନଉଥିଲି ଯେ ଫୁଟବଲ ଟୁର୍ଣ୍ଣାମେଣ୍ଟଟା ସ୍ୱର୍ଗତ ସୁବଳ ସାହୁ, ସେ ସମୟରେ ତତ୍କାଳୀନ ମାନ୍ୟବର ବିଧାୟକ, ସେଇଟାକେ ଆରମ୍ଭ କରିଥିଲେ। ସୁବଳ ବାବୁଙ୍କ ସାଙ୍ଗରେ ମୋର ବ୍ୟକ୍ତିଗତ ହିସାବରେ ବହୁତ ବଢିଆ ସମ୍ପର୍କ ଥିଲା। ରାଜନୀତିକ ତାମାନେ ମତଭେଦ ଥାଇପାରେ, ରାଜନୀତିକ ତାମାନେ ଚିନ୍ତାଧାରାରେ ଫରକ ଥାଇପାରେ, କିନ୍ତୁ ସୁବଳ ବାବୁଙ୍କ ସାଙ୍ଗରେ ମୋର ବ୍ୟକ୍ତିଗତ ହିସାବରେ ବହୁତ ବହୁତ ବଢିଆ ସମ୍ପର୍କ ଥିଲା। ଏବଂ ସେଇ ଯେହେତୁ ତାମାନେ ଏ ଫୁଟବଲ ମ୍ୟାଚଟାକେ ତାମାନେ ଆରମ୍ଭ କରିଥିଲେ, ଆଉ ମୋର ଜାଣିବାର ହିସାବରେ ସେ ଗୋଟେ ବହୁତ ବଢିଆ ଭଲି ପ୍ଲେୟାର ବି ଥିଲେ ସେ। ତ ନିଶ୍ଚିତ ଭାବରେ ତାଙ୍କର ସେ ଯେନ ବି ଥାଉନ୍, ସେ ତାଙ୍କର ସେ ଅମର ଆତ୍ମା ନିଶ୍ଚିତ ଭାବରେ ଏଇଟା ଦେଖିକିରି ଖୁସି ହେଉଥିବା ଯେ ସେ ଯେନ୍ଟା ଆରମ୍ଭ କରିଥିଲେ ସେଟା ଆଗକେ ବଢି ଚାଲିଛି।
ଆରମ୍ଭ କରିକି ରେଫରି କଣ୍ଟ୍ରାକ୍ଟ ସବୁ ତାଙ୍କର ଦ୍ୱାରା ନେଲେ ଯେ ମ୍ୟାଚ୍ କମିଶନର ଆମର ବରିଷ୍ଠ ଖେଳ best supporting for the tournament ଯେ ସହଯୋଗର ସବୁବେଳେ ହାତ ବଢ଼େଇଛନ୍ ନରେଶ ପ୍ରଧାନ ଏବଂ ହିମାଂଶୁ।
ତାହାକୁ ସମ୍ମାନିତ କରୁଛନ୍ ଆମର ବଡ଼ ଭାଇ।
ଟ୍ରଫିକେ ସ୍ପନ୍ସର କରିଛନ୍ ସନ୍ଦୀପ ଆର୍ଟ ବରପାଲି। ଖାଲି ଆଜିର ନୁହେଁ, ପହଲା ଦିନରୁ ଆରମ୍ଭ କରିକିରି ଆଜ ତକ ଯେତିକି man of the match prize ହେଇଥିଲା, ସବୁ ସ୍ପନ୍ସର କରିଛନ୍ ସନ୍ଦୀପ ଆର୍ଟ ବରପାଲି। ଏବଂ ମ୍ୟାନ୍ ଅଫ୍ the final ହଉଛନ୍ କୁଚିଣ୍ଡା ଦଳର 17 ନମ୍ବର ଖେଳାଳି ଅବିନାଶ। ତାପରେ next goalkeeper, best goalkeeper prize ପାଇଛନ୍ ରାଉରକେଲା ଦଳର ଗୋକୁଳ। ବେଷ୍ଟ ଡିଫେନ୍ସ ପ୍ରାଇଜ ପାଇଛନ୍ କୁଚିଣ୍ଡା ଦଳର 16 ନମ୍ବର ଖେଳାଳି ସରୋଜ ଛତ୍ରିଆ। ପୁରସ୍କାର ପାଇଛନ୍ କୁଚିଣ୍ଡା ଦଳର 11 ନମ୍ବର ଖେଳାଳି ବିକ୍ରମ। ଏ ପ୍ରାଇଜର ଯେ ଟ୍ରଫିର ଯେ ସ୍ପନ୍ସର ସେ ହେଉଛନ୍ ଅନନ୍ୟା ଏଣ୍ଟରପ୍ରାଇଜେସ୍। ବେଷ୍ଟ ଗୋଲକିପରର ଯେ ସ୍ପନ୍ସର ଥିଲେ ଜସ୍ମିନ ସ୍ପୋର୍ଟସ ଆଉ ବେଷ୍ଟ ଡିଫେନ୍ସର ଥିଲେ ଜସ୍ମିନ ସ୍ପୋର୍ଟସ। ବର୍ତ୍ତମାନ ପ୍ରାଇଜର ହଉଛନ୍ ଅନନ୍ୟା ଏଣ୍ଟରପ୍ରାଇଜେସ୍, କୁଚିଣ୍ଡା ଦଳର 11 ନମ୍ବର ଖେଳାଳି ବିକ୍ରମ। ପୁରସ୍କାର ପାଇଛନ୍, ଯେ ପୁରସ୍କାର ପାଇଛନ୍ ତାଙ୍କର ନାଁ ପଛେ କହିମି। ଏଥିରେ ଦୁଇଟା ପ୍ରାଇଜ ଅଛେ, ଗୋଟେ ଟ୍ରାକ୍ ସୁଟ୍ ଯେ ସ୍ପନ୍ସର କରିଛନ୍ ବନ୍ଦନା ସ୍ପୋର୍ଟସ, ଆଉ ଗୋଟେ ଟ୍ରଫି ଅଛେ ଯେନ୍ଟା ପ୍ରେଜେଣ୍ଟ କରିଛନ୍ ଅନନ୍ୟା ଏଣ୍ଟରପ୍ରାଇଜେସ୍ ଏବଂ କ୍ୟାଶ ପ୍ରାଇଜ 3000 ଟଙ୍କା। ଏବଂ ଇଟା ୱିନର ହଉଛନ୍ ରାଉରକେଲା ଦଳର ଗୋଲକିପର ଗୋକୁଳ।
ମ୍ୟାଚ୍ ପାଇଛନ୍ ଏବଂ ଏ ଟୁର୍ଣ୍ଣାମେଣ୍ଟର ବେଷ୍ଟ ପ୍ଲେୟାର ମଧ୍ୟ ପାଇଛନ୍। ତାଙ୍କୁ ବହୁତ ବହୁତ welcome. ତୁମେ ଜିତି ନାଇଁ ପାରି, ଗେମ୍ଟା ତମକୁ କେନ୍ତା ଲାଗଲା ଆଜି?
ଗେମ୍ଟା ତ ଭଲ ଲାଗଲା। ଦାଦାମାନଙ୍କ ସାଙ୍ଗେ ଆଗରୁ ବି ଥରେ ଭେଟ ହେଇଥିଲୁ ଗାଇସିଲେଟରେ। ଏଠି ବି ସେମିଫାଇନାଲରେ ହାରିଥିଲୁ। ଏଠି ତାକୁ ଟିକେ ମେହନତ କରିଥିଲୁ, ଟିକେ ଫାଇନାଲ ପହଞ୍ଚିଥିଲୁ। କିଛି କଥା ନାହିଁ, ହାରି ଯାଇଛୁ ବେଲକେ ମନ ଦୁଃଖ ନି ହେବା। ଆମେ ଆଗକେ ଆଉ ଟ୍ରାଏ କର୍ମା ବେଷ୍ଟ ଦେଇ ଲାଗି।
ଆଉ ଆମର କେନ୍ତା ଲାଗଲା?
ବ୍ୟବହାର ସବୁ ଠିକ୍ ଥିଲା। ଯେନ୍ତା ଆମକେ ରେସ୍ପେକ୍ଟ ଦେବା କଥା, ଆମେ ଯେନ୍ତା ତାଙ୍କେ ରେସ୍ପେକ୍ଟ କରୁଥିଲୁ, ସବୁ କିଛି ଠିକ୍ ଠାକ୍ ହିଁ ଥିଲା।
ଆଉ ଆମର ଇନର ଖାନା ପିନା ରହିବାର ବ୍ୟବସ୍ଥା ସବୁ?
ସବୁ ଠିକ୍ ଥିଲା। ଏଠାର କିଛି ଅଭାବ ନାଇଁ ଥିଲା, ସବୁ କିଛି ଠିକ୍ ଠାକ୍ ହିଁ ଥିଲା।
ଯାଉ 9 ରେକର୍ଡ, ତିନିଟା ମ୍ୟାଚରେ ତିନି ଥର ଆୱାର୍ଡ, ଚାରିଟା ଆୱାର୍ଡ ପାଇଛ, ଏଥିର୍ ଲାଗି ତମକୁ ବହୁତ ବହୁତ କଂଗ୍ରାଚୁଲେସନ।
Thank you sir.
ଆମର ଯେନ୍ ସମସ୍ତଙ୍କୁ ଗୋକୁଲ ଭାଇ ଯେନ୍ତା କହିଲେ, ସମସ୍ତଙ୍କୁ ଖାନା ବହୁତ ବଢିଆ ବନେଇକି ଦଉଥିଲେ। ଆଉ ଜଣେ ଥିଲେ ଆମର ଟିନା ଶାହ। ଟିନା ଶାହଙ୍କୁ ବର୍ତ୍ତମାନ ମୁଁ ଅନୁରୋଧ କରିବି, ସେ ଆସିକିରି ଏଇଟା ଟୁର୍ଣ୍ଣାମେଣ୍ଟର ଯେ ରନର ଅପ୍ ଟିମ୍ ରାଉରକେଲା ଦଳ, ଏ ଟ୍ରଫିଟା ସ୍ପନ୍ସର କରିଛନ୍ ସଞ୍ଜୀବ ଆର୍ଟ ବରପାଲି। ତାର ସାଙ୍ଗେ ଅଛେ 30,000 କ୍ୟାଶ ପ୍ରାଇଜ। ଆମର ଆଥଲେଟିକ୍ ଆସୋସିଏସନର ପ୍ରେସିଡେଣ୍ଟ ଉପଗୁପ୍ତ ତ୍ରିପାଠୀଙ୍କୁ, ସେ ଆମର ଏମଏଲଏ ବିଜେପୁରକୁ ଗୋଟେ ଟ୍ରଫି ପ୍ରଦାନ, ମାନେ ଟ୍ରଫି ପ୍ରଦାନ କରିବେ, ମୋମେଣ୍ଟୋ ପ୍ରଦାନ କରିବେ। ଆଜ୍ଞା। ଏବଂ ରାଜୁ ଜେନା, ତାଙ୍କୁ ମୁଁ ଅନୁରୋଧ କରୁଛେ, ସେ ଆସିକିରି ଏମଏଲଏ ଅତାବିରା ତାଙ୍କୁ ସେ, ଆଉ ସଞ୍ଜୟଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛେ, ସେ ଆସି